ଏହି ଦିନ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ତ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଆମେ ଜାଣିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ତ ଆପଣମାନେ ଫ୍ରେଣ୍ଡସ୍ ଠିକ୍ ଶୁଣିଛନ୍ତି, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗରୁ କାଳିଆ ଯୋଜନା ଥିଲାବେଳେ ବର୍ତ୍ତମାନ ତାକୁ ନାମ ପରିବର୍ତ୍ତନ କରି ସିଏମ୍ କିଷାନ କରିଦିଆଯାଇଛି ଏବଂ ଏହି ଟଙ୍କା ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ମଧ୍ୟ ଯାଉଛି। ଯଦି ଆପଣ ଭୂମିହୀନ କ୍ଷେତ୍ରରେ ରହିଥିବେ, ତେବେ ଆପଣଙ୍କୁ 12,500 ଟଙ୍କା ମିଳିବ ଏବଂ ଯଦି ଆପଣ ଚାଷୀ ହେଇଥିବେ, ତେବେ ଆପଣଙ୍କୁ 2000 ଟଙ୍କାଏ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆଗରୁ କାଳିଆ ଯୋଜନା ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ ପାଇବେ ସିଏମ୍ କିଷାନ ଟଙ୍କା। ଆପଣମାନେ ଯେମିତିକି ଜାଣିଛନ୍ତି କି ଆଗରୁ କାଳିଆ ଯୋଜନା ଥିଲାବେଳେ ବର୍ତ୍ତମାନ ତାକୁ ସିଏମ୍ କିଷାନ ନାମକ ପରିବର୍ତ୍ତନ କରିଦିଆଯାଇଛି ଏବଂ ପୂର୍ବ ସରକାର ଥିଲାବେଳେ କାଳିଆ ଯୋଜନା ନାମରେ ଟଙ୍କା ଦେଉଥିଲା ଏବଂ ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ତାହାକୁ ନାମ ପରିବର୍ତ୍ତନ କରି ସିଏମ୍ କିଷାନ କରିଦେଇଛି ଏବଂ ସେଠୁ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଏପ୍ରିଲ 30 ତାରିଖ ଦିନ, ଆମେ ଆଗରୁ ମଧ୍ୟ କହିଛୁ କି ଏପ୍ରିଲ 30 ତାରିଖ ଦିନ ଆପଣମାନଙ୍କୁ ଅକ୍ଷୟ ତୃତୀୟା ଅଛି, ଯେହେତୁ ଆପଣମାନଙ୍କୁ ଟଙ୍କା ମିଳିବ। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଟଙ୍କା ପାଇଛନ୍ତି ସେମାନେ ମଧ୍ୟ ଟଙ୍କା ପାଇବେ ଏବଂ ଯେଉଁମାନେ ନୂତନ ଭାବେ ଆପ୍ଲାଏ କରିଛନ୍ତି ସେମାନେ ମଧ୍ୟ ଟଙ୍କା ପାଇବେ। ଯଦି ଆପଣ ଆଗରୁ ଟଙ୍କା ପାଉଥିଲେ, ତେବେ ଆପଣ ନିଶ୍ଚୟ ଭାବେ ପାଇବେ ଏବଂ ଯେଉଁମାନେ ନୂତନ ଭାବେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ସୂଚନା ମିଳିଅଛି। ଆଗରୁ କାଳିଆ ଯୋଜନା ଥିଲା, ବର୍ତ୍ତମାନ ତାକୁ ନାମ ପରିବର୍ତ୍ତନ କରି ସିଏମ୍ କିଷାନ କରିଦିଆଯାଇଛି ଏବଂ ଏ ବର୍ଷ ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ଟଙ୍କା ମିଳିବାକୁ ଯାଇଛି। ପୂର୍ବ କିସ୍ତି ଗତ ନୂଆଖାଇରେ ମିଳିଥିଲା 2024 ବର୍ଷରେ ଏବଂ ଏହି 2025 ବର୍ଷରେ ପ୍ରଥମ ଥର ଏଇଟା ଆପଣମାନଙ୍କୁ ଏପ୍ରିଲ 30 ତାରିଖ ଦିନ, ଯେଉଁକି ଅକ୍ଷୟ ତୃତୀୟା ଅଛି, ସେହିଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ ହେବ। ଯଦି ଆପଣ ଜଣେ ଚାଷୀ ହେଇଥିବେ, ଯୋଗ୍ୟ ଚାଷୀ, ତେବେ ଆପଣଙ୍କୁ ଏହା ଟଙ୍କା ମିଳିବ ବର୍ଷକୁ ତିନି ଥର, ପ୍ରତି 4 ମାସରେ ମିଳିବ ଟଙ୍କା। ତ ଫ୍ରେଣ୍ଡସ୍, ଏହା ହେଉଛି ପିଏମ୍ କିଷାନ ଏବଂ ସିଏମ୍ କିଷାନ ବା କାଳିଆ ଯୋଜନା କଥା କହିବାକୁ ଗଲେ ବର୍ଷକୁ ଆପଣମାନଙ୍କୁ 6 6 ମାସରେ ଦୁଇଥର ମିଳିଥାଏ। ପୂର୍ବଥର ନୂଆଖାଇରେ ମିଳିଥିଲା ଏବଂ ଏଥର ଆପଣମାନଙ୍କୁ ଏହି ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଏପ୍ରିଲ 30 ତାରିଖ ଦିନ ମିଳିବ। ତ ଯେଉଁମାନେ ପୂର୍ବରୁ ପାଉଥିଲେ ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯଦି ଆପଣ ମଧ୍ୟ ସେ ମଧ୍ୟରୁ ଅଛନ୍ତି, ତେବେ ଆପଣଙ୍କୁ ଖୁବ୍ ଜଲ୍ଦି ଟଙ୍କାଟି ମିଳିଯିବ। ଆପଣଙ୍କ ଯେଉଁ ବ୍ୟାଙ୍କ ରହିଛି, ଆପଣଙ୍କ ବ୍ୟାଙ୍କରେ ଟଙ୍କାଟି ଆସିଯିବ। ତ ଯଦି ଆପଣ ଆଗରୁ ଟଙ୍କା ପାଉଥିଲେ, ନିଶ୍ଚିତ ଭାବେ ଆପଣ କେୱାଇସି ମଧ୍ୟ କରିଥିବେ। ତ ଯେଉଁମାନେ କେୱାଇସି କରିନଥିବେ ବା ଇ କେୱାଇସି କରିନଥିବେ, ସେମାନଙ୍କ ଟଙ୍କା ଆସିବ ନାହିଁ ବା ଯେଉଁମାନଙ୍କ ବ୍ୟାଙ୍କରେ ଆଧାର ସିଡ଼ିଂ ନଥିବ, ସେମାନଙ୍କ ଟଙ୍କା ମଧ୍ୟ ଆସିବ ନାହିଁ। ତ ଆପଣ ପ୍ରଥମେ ତ ଯାଇକି ବ୍ୟାଙ୍କକୁ ଚେକ୍ କରି ପକାନ୍ତୁ କି ଆପଣଙ୍କ ବ୍ୟାଙ୍କରେ ଇ କେୱାଇସି ଅଛି କି ନାହିଁ ବା ଆଧାର ସିଡ଼ିଂ ଅଛି କି ନାହିଁ। ଯଦି ଆଧାର ସିଡ଼ିଂ ନଥିବ, ତେବେ ଆପଣଙ୍କ ଆସିବ ନାହିଁ ଏହି କାଳିଆ ଯୋଜନା ଟଙ୍କା ବା ସିଏମ୍ କିଷାନ ଟଙ୍କା। ତ ସେଥିପ୍ରତି ଆପଣ ଆଜି ହିଁ ବ୍ୟାଙ୍କକୁ ଯାଇ ନିଜ ଖାତା ଚେକ୍ କରି ପକାନ୍ତୁ କି ଆପଣଙ୍କ ଖାତାରେ ଇ କେୱାଇସି ଅଛି କି ନାହିଁ। ଯଦି ନଥିବ, ଆଜି ହିଁ କରିଦିଅନ୍ତୁ ଏବଂ ଏହି ଆପଣଙ୍କୁ ଏପ୍ରିଲ 30 ତାରିଖ ଦିନ ଦିନ 1ଟା ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହୋଇଯିବ ବୋଲି ମଧ୍ୟ ସୂଚନା ରହିଛି। ସୂଚନା ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା। ସେଥିପ୍ରତି ଆପଣ ଆଗରୁ ଯଦି କାଳିଆ ଯୋଜନା ଟଙ୍କା ପାଉଥିଲେ, ତେବେ ଏହି ବର୍ଷ ମଧ୍ୟ ଆପଣ ଟଙ୍କା ପାଇପାରିବେ। ତ ଏହା ହିଁ ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଥାଏ, ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ଦବାଇ ଦିଅନ୍ତୁ। ଧନ୍ୟବାଦ।